ବୁଲେଟିନକୁ ସ୍ୱାଗତ। ରାଉରକେଲା ପାନପୋଷର ଏକ ମିଠା ଦୋକାନରେ ଅଗ୍ନିକାଣ୍ଡ, ଜଣେ ମୃତ, ଦୁଇ ଗୁରୁତର। ଓମ୍ ସୁଇଟ୍ସ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଦୀପାବଳି ପାଇଁ ଏହି ମିଠା ଦୋକାନରେ ମିଠା ପ୍ରସ୍ତୁତି ଚାଲିଥିଲା। ତେବେ ତା ସହିତ ବିଭିନ୍ନ ତେଲ ଟିଣା ଡବାରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଦୀପାବଳି ପୂର୍ବରୁ ଯେଉଁ ଝଟକା ଲାଗିଛି ମିଠା ଦୋକାନୀଙ୍କୁ, କାରଣ ଦୀପାବଳି ପାଇଁ ହିଁ ବିଶେଷ କରି ମିଠା ସବୁ ପ୍ରସ୍ତୁତ ହେଉଥିଲା, ଯେଉଁ ସମୟରେ ମିଠା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ବିଭିନ୍ନ ତେଲ ଟିଣ ଡବା ଗୁଡ଼ିକରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଥିବା ଯାହା ସୂଚନା ରହୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆପଣମାନେ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ନିଆଁ ଜଳିବା ପରେ ହୁତୁ ହୁତୁ ହୋଇ ତାକୁ ଲିଭାଯିବା ପରେ ଯେଉଁ ମାତ୍ରାରେ ଧୂଆଁ ବାହାରୁଛି, ସେଇଠୁ ଅନୁମାନ କରି ହେଉଛି ନିଆଁର ତୀବ୍ରତା କେତେ ଥିଲା, କେତେ ବ୍ୟାପକ ଥିଲା ଅଗ୍ନିକାଣ୍ଡ। ଏବଂ ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। ଓମ୍ ସୁଇଟ୍ସ ଦୋକାନରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ଶୁଭମ ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶୁଭମ, ସେଠାକାର ପରିସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ କହିବା ଦୀପାବଳିର ମାହୋଲ ମଧ୍ୟ ଆଗକୁ ରହିଛି। ସେ ନେଇ ରାଉରକେଲା ସହରର ଅନେକ ମିଠା ଦୋକାନୀ, ଯୋଉ ଦୋକାନୀ ମାଲିକ ରହିଛନ୍ତି, ସେମାନେ ଦୋକାନ ଗୁଡ଼ିକରେ ମିଠା ପ୍ରସ୍ତୁତି କରୁଥିବାର ଯାହା ଅଗ୍ନିଶମ ବିଭାଗ ସୂଚନା ମଧ୍ୟ ରହିଛି। ଏବଂ ଯଦି ଆଜି କଥା କହିବା, ରାଉରକେଲା ସହରର ପାନପୋଷ ଅଞ୍ଚଳରେ ଯୋଉ ମେନ୍ ରୋଡ ରହିଛି, ତା ଓମ୍ ସୁଇଟ୍ ଦୋକାନରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଛି ଏବଂ ଆଉ ଦୁଇ ଜଣ ଗୁରୁତର ଆହତ ହୋଇ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏବଂ ଯଦି ଆମେ ଘଟଣାବଳୀ ନଜର ପକାଇବା, ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଅଗ୍ନିଶମ ବିଭାଗ ଯେତେ ସବୁ ଦୋକାନୀ ରହିଛି ସହରରେ ତାଙ୍କୁ ଅବଗତ କରାଇଥିଲେ ଏବଂ କିଭଳି ଭାବରେ ଅଗ୍ନି ନିରାପତ୍ତାକୁ ରକ୍ଷା କରାଯାଇପାରିବ ସେ ନେଇ ସେମାନଙ୍କୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ କେଉଁଠି ନା କେଉଁଠି ଦେଖିବେ, ଆଜି ଯଦି କଥା କହିବା, ମିଠା ଦୋକାନରେ କିଭଳି ଭାବରେ ଗୋଟେ ଯାହା ଅଗ୍ନିଶମ ବିଭାଗ ଯାହା ସୂଚନା ମଧ୍ୟ ଦଉଛି, ତେଲ ବା କହିପାରିବା ତେଲର ଯୋଉ ଟିଣ ଡବା ରହିଥିଲା ଏବଂ ସିଲିଣ୍ଡର ମଧ୍ୟ କିଛି ରହିଥିଲା ଏବଂ ମିଠା ସାମଗ୍ରୀ ମଧ୍ୟ ରହିଥିଲା। ସେ ବାବଦରେ ଅନୁମାନ କରାଯାଉଛି କିଭଳି ଅଗ୍ନିକାଣ୍ଡ ମଧ୍ୟ ଘଟିଛି। ଏବଂ ନିଶ୍ଚିତ ଭାବେ କହିପାରେ ଏଇଠୁ ଏବେ ମଧ୍ୟ ଯଦି କହିବା ବର୍ତ୍ତମାନ ସ୍ଥିତି କହିବାକୁ ଯଦି କହିବା, ବର୍ତ୍ତମାନ ସ୍ଥିତି ମଧ୍ୟ ଉଦ୍ଧାର ପ୍ରକ୍ରିୟା ଅଗ୍ନିଶମ ବିଭାଗର ଦୁଇଟି ଗାଡି ଘଟଣାସ୍ଥଳରେ ମହଜୁଦ ମଧ୍ୟ ରହିଛି। ତା ସହିତ ଆପଣ ଦେଖିବେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ୱାତି,
ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ତାର ଜାରି ରଖିଥିଲା, ସେ ସମୟରେ ଯୋଉ ତିନିରୁ ଅଧିକ ଯାହା ସୂଚନା ହେଇଛି ଫସି ରହିଥିଲେ, ଜଣକୁ ମଧ୍ୟ ଉଦ୍ଧାର ହେଇଛି। କିନ୍ତୁ ଉଦ୍ଧାର କରିଥିବା ସମୟରେ ଜଣଙ୍କ ଘଟଣାସ୍ଥଳରେ ମୃତ ହୋଇଯାଇଛି। ଆଉ ଦୁଇ ଜଣ ଯୋଉ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ସାରିଛି। ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ସୂଚନା ମଧ୍ୟ ରହିଛି ସ୍ଥିର ମଧ୍ୟ ରହିଛି। ସ୍ୱାତି,
ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଆପଣ କଣ ଦେଖୁଛନ୍ତି ଶୁଭମ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ କହିପାରିବା ଗୋଟେ ଏବେ ମଧ୍ୟ ୟା ପୂର୍ବରୁ ମୁଁ ଯେଉଁ କଥାଟି କହୁଥିଲି, ଦୀପାବଳିର ମାହୋଲ ରହିଛି ଏବଂ ସେ ନେଇ କହିପାରିବା ଅନେକ ମିଠା ଦୋକାନୀ ଗୁଡ଼ିକରେ ମିଠା ପ୍ରସ୍ତୁତ କରାଯାଉଥିଲା ଏବଂ କହିପାରିବା।
ଶୁଭମ, ନିଆଁକୁ ଆୟତ୍ତ କରାଯାଉଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଦୁର୍ଭାଗ୍ୟର କଥା, ଏଭଳି ଦୁର୍ଘଟଣା ଘଟୁଛି ବିଭିନ୍ନ ସ୍ଥାନରେ ବହୁ ସମୟରେ, ସେଥିପାଇଁ ସତର୍କତା ରଖିବା ଆବଶ୍ୟକ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।